7 ସେପ୍ଟେମ୍ବର 2025 ଚନ୍ଦ୍ରଗ୍ରହଣ, ଏହି ଛଅଟି ରାଶି ହେବେ ମହାଧନୀ। ନମସ୍କାର ବନ୍ଧୁମାନେ, ସ୍ୱାଗତ ମୋର ଚ୍ୟାନେଲକୁ। ଆଜି ଆମେ କଥା କହିବା 2025 ମସିହାର ଏକ ବିଶେଷ ଘଟଣା ବିଷୟରେ, 7 ସେପ୍ଟେମ୍ବର ଚନ୍ଦ୍ରଗ୍ରହଣ। ଏହି ଗ୍ରହଣ କେବଳ ଆକର୍ଷଣୀୟ ଦୃଶ୍ୟ ନୁହେଁ, ବରଂ ଜ୍ୟୋତିଷ ଦୃଷ୍ଟିରୁ ଏହା ଅନେକ ରାଶିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ବିଶେଷ କରି ଏହି ଗ୍ରହଣ ସମୟରେ ଛଅଟି ଭାଗ୍ୟବାନ ରାଶି ମହାଧନୀ ହେବେ। କେଉଁ ଛଅଟି ରାଶି, କିପରି ଧନ ଲାଭ ହେବ, ଆଜିର ଭିଡ଼ିଓରେ ଆମେ ସବୁ କଥା ବିସ୍ତୃତ ଭାବେ ଜାଣିବା। ଯଦି ଆପଣ ଆପଣଙ୍କର ରାଶିର ପ୍ରଭାବ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ଓ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଯିଏ 7 ସେପ୍ଟେମ୍ବର 2025ରେ ହେଉଥିବା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଏହା ଭାରତରେ ଦେଖାଯିବ କି ନାହିଁ, କାରଣ ଏହା ଦେଶର ଅନ୍ୟ ଅଂଶରେ ଦୃଶ୍ୟମାନ ହେବ, କିନ୍ତୁ ଜ୍ୟୋତିଷ ଦୃଷ୍ଟିରୁ ଏହା ପ୍ରଭାବ ସମଗ୍ର ବିଶ୍ୱରେ ପଡ଼ିବ। ଜ୍ୟୋତିଷମାନଙ୍କ ଅନୁଯାୟୀ ଚନ୍ଦ୍ରଗ୍ରହଣ ଚନ୍ଦ୍ରଙ୍କ ଉପରେ ପଡ଼ୁଥିବା ପ୍ରଭାବ, ଯାହା ମନ, ଧନ, ସୁଖ ଓ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣେ। ଏହି ଗ୍ରହଣ ମେଷ ରାଶିରେ ହେଉଥିବା ବୋଲି କୁହାଯାଉଛି, ଯାହା ଧନ ଓ ସମ୍ପଦ ବୃଦ୍ଧିର ସୂଚନା ଦେଇଥାଏ। ବିଶେଷ କରି ଗ୍ରହମାନଙ୍କର ସ୍ଥିତି ଯୋଗ୍ୟ ସିଂହ ଓ କୁମ୍ଭ ଭଳି ରାଶିଙ୍କୁ ବଡ଼ ଲାଭ ଦେବ। ଏବେ ଆସନ୍ତୁ ଜାଣିବା ସେହି ଛଅଟି ରାଶି କଥା, ଯାହାଙ୍କ ଜୀବନରେ ଏହି ଗ୍ରହଣ ଧନ ବର୍ଷା କରିବ। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଏହି ଚନ୍ଦ୍ରଗ୍ରହଣ ଆପଣମାନଙ୍କ ପାଇଁ ଧନଯୋଗ ସୃଷ୍ଟି କରିବ। ଗ୍ରହଣ ସମୟରେ ଚନ୍ଦ୍ରର ପ୍ରଭାବ ଆପଣଙ୍କ କର୍ମସ୍ଥାନରେ ନୂତନ ଅବସର ଆଣିବ। ବ୍ୟବସାୟରେ ଲାଭ ବୃଦ୍ଧି ହେବ ଏବଂ ପୁରୁଣା ଋଣ ଚୁକିବାରେ ସହାୟତା ମିଳିବ। ମହାଧନୀ ହେବା ପାଇଁ ଗ୍ରହଣ ଦିନ ଶୁକ୍ରବାର ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ଜୀବନରେ ସମ୍ପଦ ବର୍ଷା ହେବ। ନମ୍ବର 2, ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଏହି ଗ୍ରହଣ ଆପଣମାନଙ୍କ ବୁଦ୍ଧିମତ୍ତାକୁ ଧନ ଲାଭରେ ପରିଣତ କରିବ। ନିବେଶ ଓ ଷ୍ଟକ୍ ବଜାରରେ ଲାଭ ହେବ ଏବଂ ନୂତନ ପ୍ରୋଜେକ୍ଟରୁ ବଡ଼ ଆୟ ହେବ। ଗ୍ରହଣର ପ୍ରଭାବରେ ଆପଣ ମହାଧନୀ ହେବେ, କିନ୍ତୁ ଜରୁରୀ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ। ଗ୍ରହଣ ପୂର୍ବରୁ ଗଣେଶ ପୂଜା କରନ୍ତୁ, ଫଳ ପାଇବେ। ନମ୍ବର 3, ସିଂହ ରାଶି। ସିଂହ ରାଶିର ରାଜକୀୟ ବ୍ୟକ୍ତିତ୍ୱଧାରୀମାନେ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ସମ୍ରାଟକୁ ଧନରେ ପରିଣତ କରିବ। ବ୍ୟବସାୟ ବିସ୍ତାର ଓ ପ୍ରମୋସନ ମିଳିବ, ଯାହା ଲକ୍ଷାଧିକ ଆୟ ଆଣିବ। ଗ୍ରହଣରେ ସୂର୍ଯ୍ୟ ଓ ଚନ୍ଦ୍ରର ଯୋଗ ଆପଣଙ୍କୁ ମହାଧନୀ କରିବ। ଦାନ ଧର୍ମ କରନ୍ତୁ, ତାହେଲେ ଧନ ସ୍ଥିର ରହିବ। ନମ୍ବର 4, ତୁଳା ରାଶି। ତୁଳା ରାଶିର ସନ୍ତୁଳିତ ବ୍ୟକ୍ତିମାନେ ଏହି ଗ୍ରହଣ ଆପଣଙ୍କ ସମ୍ପର୍କରୁ ଧନ ଲାଭ ଆଣିବ। ପାର୍ଟନରସିପ୍ ବ୍ୟବସାୟରେ ବଡ଼ ଡିଲ୍ ହେବ ଏବଂ ପୁରୁଣା ପଇସା ପ୍ରାପ୍ତ ହେବ। ଶୁକ୍ରଙ୍କ ପ୍ରଭାବରେ ଆପଣ ମହାଧନୀ ହେବେ। ଗ୍ରହଣ ସମୟରେ ଧ୍ୟାନ କରନ୍ତୁ ଓ ଲାଲ ଲୁଗା ଧାରଣ କରନ୍ତୁ ଲାଭ ବଢ଼ାଇବା ପାଇଁ। ନମ୍ବର 5, ଧନୁରାଶି। ଧନୁରାଶିର ଅନୁଷ୍ଠାନ ପ୍ରିୟ ଲୋକମାନେ ଏହି ଗ୍ରହଣ ଆପଣଙ୍କ ଭ୍ରମଣ ଓ ବିନିଯୋଗରୁ ଧନ ଆଣିବ। ବିଦେଶୀ ଅବସର ଓ ନୂତନ କାରିଗରୀ ପ୍ରୋଜେକ୍ଟରୁ ଲାଭ ହେବ। ଗୁରୁଙ୍କ ଆଶୀର୍ବାଦରେ ଆପଣ ମହାଧନୀ ହେବେ। ଗ୍ରହଣ ପରେ ପିଲା ବସ୍ତ୍ର ଧାରଣ କରନ୍ତୁ, ଧନ ବୃଦ୍ଧି ହେବ। ନମ୍ବର 6, କୁମ୍ଭ ରାଶି। କୁମ୍ଭ ରାଶିର ନବୀନ ଚିନ୍ତାଧାରୀମାନେ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ନୂତନ ଆଇଡ଼ିଆରୁ ଧନ ବର୍ଷା କରିବ। ଟେକ୍ନୋଲୋଜି ଓ ଷ୍ଟାର୍ଟଅପ୍ରେ ସଫଳତା ମିଳିବ, ଯାହା ଲକ୍ଷ ଲକ୍ଷ ଓ କୋଟିପତି କରିବା। ଶନି ଓ ଚନ୍ଦ୍ରର ଯୋଗ ଆପଣଙ୍କୁ ମହାଧନୀ କରିବ। ଗ୍ରହଣ ଦିନ ନୀଳ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ।
ତେବେ ବନ୍ଧୁମାନେ, 7 ସେପ୍ଟେମ୍ବର 2025ର ଚନ୍ଦ୍ରଗ୍ରହଣ ଏହି ଛଅଟି ରାଶି ମେଷ, ମିଥୁନ, ସିଂହ, ତୁଳା, ଧନୁ ଓ କୁମ୍ଭଙ୍କୁ ମହାଧନୀ କରିବ। କିନ୍ତୁ ମନେ ରଖନ୍ତୁ, ଜ୍ୟୋତିଷ ଏକ ମାର୍ଗଦର୍ଶନ। କଠୋର ପରିଶ୍ରମ ଦ୍ୱାରା ପ୍ରକୃତ ସଫଳତା ଆସେ। ଯଦି ଆପଣଙ୍କର ରାଶି ଏହି ତାଲିକାରେ ନାହିଁ, ତେବେ ବି ନିରାଶ ହୁଅନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ରାଶିର ପ୍ରଭାବ କହିବା। କମେଣ୍ଟରେ ଆପଣଙ୍କର ରାଶି କୁହନ୍ତୁ ଓ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ ନୂତନ ଭିଡ଼ିଓ ପାଇଁ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।